ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ବେଳେ ଚାଲିଗଲା ମହିଳାଙ୍କ ଜୀବନ। ଅତି ଖୁସିରେ ମା ତାରିଣୀଙ୍କୁ ଦର୍ଶନ କଲେ, ନଡ଼ିଆ ଦେଲେ, ଦୀପ ଲଗାଇ ଘରକୁ ଫେରୁଥିବା ବେଳେ ପଛପଟୁ ଆସୁଥିବା 16 ଚକିଆ ଟ୍ରକ୍ ଚଢ଼ିଗଲା ମହିଳାଙ୍କ ଉପରେ। ଆଜ୍ଞା, ରାମଚନ୍ଦ୍ରପୁର 20 ନମ୍ବର ଜାତୀୟ ରାଜପଥ ରାମଚନ୍ଦ୍ରପୁର ଥାନା ଖଲଣା ଛକ ନିକଟରେ ଗତକାଲି ଅପରାହ୍ନ ସମୟରେ ଟ୍ରକ୍ ଚାପାରେ ଜଣେ ମହିଳାଙ୍କ ଜୀବନ ଚାଲିଯାଇଛି। ଆଉ ମୃତ ମହିଳା ଜଣକ ହେଉଛନ୍ତି ଯାଜପୁର ଜିଲ୍ଲା କୋରେଇ ଥାନାର ବର୍ତ୍ତମଣା ଗାଁର ଝରଣା ସାହୁ, ଯାହାଙ୍କ ବୟସ ହେଉଛି 45 ବର୍ଷ। ସେ ତାଙ୍କ ପୁଅ ବିନାୟକ ସାହୁ ସହ ବାଇକ୍ ଯୋଗେ ଆସି ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଘରକୁ ଫେରୁଥିବା ସମୟରେ ହଠାତ୍ ଖଲଣା ଛକ ନିକଟରେ ଅସାବଧାନତା ବଶତଃ ବାଇକ୍ରୁ ଖସି ପଡ଼ିଥିଲେ। ଆଉ ସେହି ସମୟରେ ପଛପଟୁ ଆସୁଥିବା ଏକ 16 ଚକିଆ ଟ୍ରକ୍ ମହିଳାଙ୍କ ଉପରେ ସିଧା ମାଡ଼ି ଯାଇଥିଲା। ଫଳରେ ଘଟଣାସ୍ଥଳରେ ମହିଳାଙ୍କ ଜୀବନ ଚାଲିଯାଇଥିଲା। ତେବେ ଏହି ସମୟରେ ଘଟଣାସ୍ଥଳରେ ରାମଚନ୍ଦ୍ରପୁର ପୋଲିସ ପହଞ୍ଚି ମହିଳାଙ୍କୁ ଏନ୍ଏଚ୍ଆଇ ଆମ୍ବୁଲାନ୍ସ ଯୋଗେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇବା ସହ ଦୁର୍ଘଟଣା ଘଟାଇଥିବା ଗାଡ଼ି ଜବତ କରି ଚାଳକ ପ୍ରଶାନ୍ତ ବେହେରାଙ୍କୁ ନିଜ ହେଫାଜତକୁ ନେଇ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।